ଚାଷ୍ କାମ୍ ପହେଲାନୁ ଦେଖାଦେଇଛେ ସାରର ଅଭାବ। କେନେ ସାର୍ ନାଇଁ ମିଲବାର ତ କେନେ ସାର୍ ଅତକା ଦାମନେ ବିକ୍ରି ହେଉଛେ। ଏନ୍ତା ଅସୁବିଧା ଦେଖବାର ଲାଗି ମିଲିଛେ ସୁନ୍ଦରଗଡ଼ ଜିଲ୍ଲାନେ। ସକାଳ ପାଇଲେ କି ସହରର ଥିବା ଆରଏମସିରେ ରାତନୁ ଆଧାର କାର୍ଡ ଧରିକରି ଲାଇନ୍ ଲାଗୁଛନ୍ ଚାଷୀ। ଫିର୍ ବି ଚାଷୀ ନାଇଁ ପାଇପାରବାର ସାର୍। ଖାଲି ସୁନ୍ଦରଗଡ଼ ଜିଲ୍ଲା ନାଇଁ, ସେ ଜିଲ୍ଲାର ଗାଁ ମାନଙ୍କୁ ହିଲ୍ ସାରର ଅଭାବ ସାଙ୍ଗେ ଅତକା ଦାମରେ ବିକ୍ରି ଲାଗି ଇହାଦେ ଚିନ୍ତାନେ ଅଛନ୍ ଚାଷୀ। ଚାଷ ସମୟାନେ ଚାଷ କାମ ଛାଡ଼ି ଲ୍ୟାମ୍ପ ମାନଙ୍କୁ ଯାଇକରି ଲମ୍ବା ଲାଇନ୍ ଲାଗଲେ ବି ନାଇଁ ପାଇପାରବାର ସାର୍। ସିଆଡ଼େ ଅଧିକାରୀ କହୁଛନ୍ ୟୁରିଆ ସାର୍ ନାଇଁ ଥାଇ। ଏବେ ଆସବାରନୁ ଚାଷୀଙ୍କର ଭିଡ଼ ହେଉଛେ। ଗୋଟେ ଚାଷୀକେ ୨ ପ୍ୟାକେଟ୍ ସାର ଦିଆ ହେଉଛେ। ସବୁଦିନେ ୧୦୦ ଚାଷୀଙ୍କୁ ସାର ଦେଉଛୁ ବୋଲି କହିଛନ୍ ଅଧିକାରୀ।
ସାର୍ ନି ହେବାର ଯେ ଧାନ ଭଲ ନି ହେବାର ଆଜ୍ଞା। ସାର୍ ଲାଗି ତ ଆଇସୁ ଏଇ ଜାଗା। ଆରସିଏମଏସ୍ ରେ ସାର୍ ସକାଳୁ ଆସିବ କହିଲେ ବୋଲେ ଆମେ କହିଲୁ ସକାଳୁ କହିଲେ କେତେ ସକାଳୁ ସାର୍ କହିଲେ ବୋଲେ ମୁଇଁ କହିଲି ଯେ 9-10 ବଜେ କି କହିଲେ ତାନେ କହିଲେ ଯେ 4-5 ବଜେ ଲାଇନ୍ ଲମିଥିସନ୍, ଇନୁ ହସ୍ପିଟାଲ ଛକ ଯାକର ଲାଇନ୍ ଲମିଥିସନ୍ ଆଉ ଜଲ୍ଦି ପଳେଇ ଆସିବ କହିଲେ ଆମେ ସକାଳୁ ପଳେଇ ଆସିଲୁ ସାର୍। ଆମେ 5:30 ଆଡ଼କେ ଆଇସୁ। ଏବେ କହୁଛନ୍ତି କି ଯିଏ ଟୋକନ କରିଛେ ସେ ତାକେ ଦେମୁ ଆଉ ଯେ ଟୋକନ କରି ସେ ତାକେ ନି ଦେମୁ, ଶନିବାର ଦେମୁ କହିଥିଲେ। କହୁଛନ୍ ନା ରହ ଦେଖମା କହୁଛନ୍ ସାର୍ ତ କି ଆଉ ସାର୍ ଦଉନ୍ ଦଉନ୍ ଆଦେ ଯେ ଟୋକନ ଦେଇଛନ୍ ସେ ଗାରାକେ ଦେମୁ କହୁଛନ୍ ଆଉ ଯେ ନି କରି ଶନିବାର ଦିନକେ ଦେଖମୁ କହୁଛନ୍।
କଣ ଏ ସାର ସମସ୍ୟା ସାର୍ ପୁଣି?
ନାଇଁ ତ, ଦିଆହଉଛି ଭଲ। ଲାଇନ୍ ଆଉ ଲାଗିବେନି କି? ଲାଗିଲେ କିଏ ଏଇ କମ୍ପିଟିସନ, ମତେ ଆଗେ ମିଳିବ କି କାହାକୁ ଆଗେ ମିଳିବ, ଏଇ ହିସାବରେ ଲାଇନ୍ ଲାଗୁଛନ୍ତି ଆଉ।
ଆକ୍ଚୁଆଲି ସମସ୍ୟା କୋଉଠି ରହୁଛି?
ସମସ୍ୟା କହିଲେ ଆପଣଙ୍କର ଯେତିକି ପରିମାଣରେ ସାର ଠିକ ଟାଇମ ଆଇବା କଥା ସେଟା ଆସୁନି। ଏବେ ଆପଣଙ୍କର ଏଇ ବର୍ଷା ପାଇଁ ଅଟକି ଯାଇଥିଲା। ଡୁମ୍ରିରେ।
ଓହୋ, ହଁ।
4-5 ଦିନ ଅଟକି ଯାଇଥିଲା।
ଆଚ୍ଛା, ହଁ।
ଏଇଟା ତ ମୁଁ ଫୋର୍ସ କଲି ବେଲେ ଆପଣଙ୍କର ଦେଖ ଅଗଷ୍ଟ 15 ସକାଳେ ଆସିଛି।